ଇଣ୍ଡିଗୋ ଫ୍ଲାଇଟ୍ କାହିଁକି ବାତିଲ ହେଉଛି ଓ ଯାତ୍ରୀ କାହିଁକି ହଇରାଣ ହେଉଛନ୍ତି? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯଦି ଆପଣ ଇଣ୍ଡିଗୋରେ ଯାତ୍ରା କରିବାକୁ ଯୋଜନା କରିଥିଲେ, ତେବେ ଆପଣଙ୍କୁ ନିଶ୍ଚୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ। ହଠାତ୍ ଫ୍ଲାଇଟ୍ ବାତିଲ, ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା, ଆଉ ଶେଷରେ କେବଳ ନିରାଶା। ଦେଶର ପ୍ରାୟ ସବୁ ବଡ଼ ବିମାନ ବନ୍ଦରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ହଜାର ହଜାର ଯାତ୍ରୀ ଫସି ରହିଥିଲେ। କିନ୍ତୁ ଦେଶର ସବୁଠୁ ବଡ଼ ଏୟାରଲାଇନ୍ ସହ ହଠାତ୍ ଏମିତି କ'ଣ ହେଲା? ଏହା ପଛରେ କମ୍ପାନୀର ଭୁଲ ଯୋଜନା ଅଛି ନା ଆଉ କିଛି କାରଣ? ଆସନ୍ତୁ ଏହାର ଗମ୍ଭୀରତାକୁ ବୁଝିବା। ଏହି ଫ୍ଲାଇଟ୍ ବାତିଲ ସଙ୍କଟ କେବଳ ଏକ ଖବର ନୁହେଁ, ଏହା ହଜାର ହଜାର ଲୋକଙ୍କ ଜରୁରୀ ଯୋଜନାକୁ ଓଲଟପାଲଟ କରିଦେଇଥିଲା।
और उन लोगों ने दे दिया हमें पास।
बस पानी दिया।
पानी दिया। इन्होंने ऐसे ही इनका हालत। तब वाराणसी गए थे हम, उधर क्यू में पड़ी हुई थी, इनका चक्कर आ गया, गिर गया मंदिर के प्रेमिसेस में।
भारत सरकार के लिए।
मैं भारत सरकार एयरपोर्ट ही मैं संभाल रहा हूँ, पर मेरे को इतनी दिक्कत आ रही है और मेरे को नहीं, मेरे बच्चे परेशान, माँ बाप परेशान।
ଥରେ ଭାବି ଦେଖନ୍ତୁ। ଜଣେ ଛାତ୍ର ନିଜର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାକୁ ଯାଇପାରିଲାନି, ଗୋଟିଏ ପରିବାର ନିଜ ଆତ୍ମୀୟଙ୍କ ବିବାହରେ ପହଞ୍ଚି ପାରିଲେନି, ଆଉ କିଏ ଜରୁରୀ ଚିକିତ୍ସା ପାଇଁ ଯିବା ବାଟରେ ଅଟକି ରହିଲା। ଏହି ସମସ୍ୟା ଯୋଗୁଁ ଲୋକମାନେ କେବଳ ମାନସିକ ଭାବେ ହଇରାଣ ହେଲେ ନାହିଁ, ବରଂ ସେମାନଙ୍କୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିଲା।
भुवनेश्वर जाने वाला था। कल शादी है हमारी संबंधियों के लिए। हमें इतना उधर जाने से पहले इधर सारा घूमा, दिल्ली, अयोध्या, सब कुछ हो रहा है। ये आखिरी पैदा था हमारा। इधर देखो तो ये भी कैंसिल हो चुकी है, कैंसिल कैंसिल आ रही है। हमें बैंगलोर के लोग हैं, हमें इधर कोई नहीं, हमें इधर स्टक हो चुके हैं। पता नहीं क्या करूँ, किधर जाऊँ, कितने देर तक वेट करना पड़ेगा, हमें कुछ भी पता नहीं है हमें।
ଅନେକ ଯାତ୍ରୀ ଶେଷ ମୁହୂର୍ତ୍ତରେ ଅନ୍ୟ ଏୟାରଲାଇନ୍ସରୁ ଚଢ଼ା ଦାମରେ ଟିକେଟ୍ କିଣିବାକୁ ବାଧ୍ୟ ହେଲେ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଜଣେ ଯାତ୍ରୀଙ୍କ କହିବା ଅନୁଯାୟୀ, ଆମେ ଜଣେ ଭିନ୍ନକ୍ଷମ ପିଲା ଓ ଜଣେ ବରିଷ୍ଠ ନାଗରିକଙ୍କ ସହ ଯାତ୍ରା କରୁଛୁ, କିନ୍ତୁ ଏଠାରେ କେହି ଆମ କଥା ଶୁଣିବାକୁ ନାହାନ୍ତି। ଏହିପରି ଅନେକ କାହାଣୀ ସେହି ସମୟରେ ସାରା ଦେଶର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଏୟାରଲାଇନ୍ର ଏଭଳି ପରିଚାଳନାଗତ ବିଫଳତା କାହିଁକି ହେଲା? ଏହାର ମୂଳ କାରଣ କ'ଣ? ଏହାର ମୂଳ କାରଣ ହେଉଛି Directorate General of Civil Aviation ଦ୍ୱାରା ଅଣାଯାଇଥିବା ଏକ ନୂଆ ନିୟମ ଏବଂ ସେଥିପାଇଁ ଇଣ୍ଡିଗୋର ପ୍ରସ୍ତୁତିରେ ଅଭାବ। ଏହି ନୂଆ ନିୟମକୁ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ କୁହାଯାଏ, ଯାହା ପାଇଲଟମାନଙ୍କ ସୁରକ୍ଷା ଓ ବିଶ୍ରାମ ପାଇଁ ଅଣାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ପାଇଲଟମାନେ ଯେପରି ଅତ୍ୟଧିକ ଥକାପଣର ଶିକାର ନ ହୁଅନ୍ତୁ, ଯାହା ଯାତ୍ରୀ ସୁରକ୍ଷାକୁ ସୁନିଶ୍ଚିତ କରିବ। ଏହି ନିୟମ ଅନୁସାରେ ପାଇଲଟମାନଙ୍କର ସାପ୍ତାହିକ ବିଶ୍ରାମ ସମୟକୁ 36 ଘଣ୍ଟାରୁ ବଢ଼ାଇ 48 ଘଣ୍ଟା କରାଗଲା ଏବଂ ରାତିରେ କରାଯାଉଥିବା ଲ୍ୟାଣ୍ଡିଂ ସଂଖ୍ୟାକୁ ସୀମିତ କରାଯାଇଥିଲା। ଏହି ନିୟମ ବିଷୟରେ ଏୟାରଲାଇନ୍ସ ଗୁଡ଼ିକୁ ବହୁ ଆଗରୁ ସୂଚନା ଦିଆଯାଇଥିଲେ ମଧ୍ୟ ଇଣ୍ଡିଗୋ ଏଥିପାଇଁ ଠିକ୍ ଭାବରେ ପ୍ରସ୍ତୁତ ନଥିଲା। ବିମାନ ଚଳାଚଳ ବିଶେଷଜ୍ଞଙ୍କ ମତରେ ଇଣ୍ଡିଗୋ ନିଜର ବିମାନ ଓ କର୍ମଚାରୀଙ୍କୁ ବହୁତ କମ୍ ମାର୍ଜିନରେ ଚଳାଇଥାଏ। ତେଣୁ ଯେତେବେଳେ ଏହି ନୂଆ ନିୟମ ଲାଗୁ ହେଲା, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ ପାଇଲଟ ନଥିଲେ, ଯାହାଫଳରେ ହଠାତ୍ ପାଇଲଟଙ୍କର ଘୋର ଅଭାବ ଦେଖାଦେଲା। ଡିଜିସିଏ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଇଣ୍ଡିଗୋର ଭୁଲ ଆକଳନ ଓ ଯୋଜନାରେ ତ୍ରୁଟି ହିଁ ଏହି ସଙ୍କଟକୁ ଜନ୍ମ ଦେଇଛି। ଏହାଛଡ଼ା କମ୍ପାନୀର କ୍ରୁ ରୋଷ୍ଟରିଂ ସିଷ୍ଟମରେ ଥିବା ଜଟିଳତା ମଧ୍ୟ ସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ଏହି ଅଭାବନୀୟ ପରିସ୍ଥିତିକୁ ଦେଖି ଡିଜିସିଏ ତୁରନ୍ତ କିଛି ପଦକ୍ଷେପ ନେଇଥିଲା। ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଡିଜିସିଏ ନୂଆ ଏଫ୍ଡିଟିଏଲ୍ ନିୟମରେ କିଛିଟା କୋହଳ କରିଥିଲା ଏବଂ ଇଣ୍ଡିଗୋକୁ କିଛି ନିୟମ ପାଳନ ପାଇଁ ଫେବୃଆରୀ 10, 2025 ପର୍ଯ୍ୟନ୍ତ ଅସ୍ଥାୟୀ ଛାଡ଼ ଦେଇଥିଲା। ଏହା ସହିତ ସରକାର ଏବଂ ଡିଜିସିଏ ଏହି ପୁରା ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଇଣ୍ଡିଗୋର ସିଇଓ ପିଟର ଏଲର୍ସ ଡିସେମ୍ବର 2024ରେ ଏକ ଭିଡିଓ ବାର୍ତ୍ତା ଜାରି କରି ଯାତ୍ରୀମାନଙ୍କ ହୋଇଥିବା ଅସୁବିଧା ପାଇଁ କ୍ଷମା ମାଗିଥିଲେ। ସେ କହିଥିଲେ ଯେ ପରିସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ। କମ୍ପାନୀ ବାତିଲ ହୋଇଥିବା ସମସ୍ତ ଟିକେଟର ପୁରା ଟଙ୍କା ଫେରସ୍ତ କରିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ଯୋଗୁଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେବେ ଆପଣଙ୍କ ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଏହି ଘଟଣାରୁ ଏହା ସ୍ପଷ୍ଟ ଯେ ଯାତ୍ରୀ ସୁରକ୍ଷା ପାଇଁ ଅଣାଯାଇଥିବା ଏକ ଭଲ ନିୟମ ମଧ୍ୟ ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ, ଯଦି ଏୟାରଲାଇନ୍ସ ଏଥିପାଇଁ ଆଗୁଆ ପ୍ରସ୍ତୁତି ନ କରେ। ଇଣ୍ଡିଗୋର ପରିଚାଳନାଗତ ତ୍ରୁଟି ଏବଂ ପ୍ରସ୍ତୁତିରେ ଅଭାବ ହିଁ ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାରେ ପକାଇଥିଲା। ଆଶା କରାଯାଉଛି ଯେ ଏହି ଘଟଣାରୁ ଶିକ୍ଷା ଲାଭ କରି ଭବିଷ୍ୟତରେ ଏୟାରଲାଇନ୍ସ ଗୁଡ଼ିକ ଅଧିକ ଦାୟିତ୍ୱବାନ ହେବେ, ଯାହାଫଳରେ ଯାତ୍ରୀମାନଙ୍କୁ ଆଉ ଏପରି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।